ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତକାଲି ରାତିରେ ଲାଇଭ୍ରେ ଆସିଥିଲେ ସମସ୍ତେ, ବହୁତ ଭଲ ଲାଗିଲା କାଲି ଲାଇଭ୍ଟା। ଆଜି ଆସନ୍ତାକାଲି ତୁମର ଦଶମ ପିଲାମାନଙ୍କର ପରୀକ୍ଷା, ଗଣିତ ଅଛି ଆଉ ସାହିତ୍ୟ ଅଛି, ସାହିତ୍ୟ ଗଣିତ। ତେଣୁ ମନ ଦେଇକି କରିବ ଗଣିତ, କିଛି କାଉଳା ହେବନି। 15 ମିନିଟ୍ ଅଧିକ ରହିବ ଏକ୍ସଟ୍ରା ସମୟ, ଭାବିଚିନ୍ତି କରିବ। ତାପରେ ସବୁ କଷି କଷିକିରି କାଢ଼ିକି ନିଜେ କରିବ। ଯିବା, ସମସ୍ତ ପାଇଁ ଅଲ୍ the best କାଲି ପାଇଁ। ଯିବା, ଆମେ କିଛି ଅବଜେକ୍ଟିଭ ପାର୍ଟ ପଢ଼େଇଦେବା। ଆଜି ଲାଷ୍ଟ କ୍ଲାସ୍ ରହିବ ନିଶ୍ଚିତ ରୂପେ ତୁମମାନଙ୍କ ପାଇଁ। ଆଉ 3 ଦିନ ଏନେ ପରୀକ୍ଷା ଟାଇମ୍ରେ ତୁମର 3 ଦିନ କ୍ଲାସ୍ ବନ୍ଦ ରହିବ ଏବଂ ନବମ ପିଲାଙ୍କର ଭିଡ଼ିଓ ପଡ଼ିବ। ଯିବା କୋଶ୍ଚିନ୍ ନମ୍ବର 76କୁ। 75 ପର୍ଯ୍ୟନ୍ତ ଯାଇଥିଲେ, ଆମେ ଯିବା କୋଶ୍ଚିନ୍ ନମ୍ବର 76। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଗୋଟେ ବୃତ୍ତ କରିବା। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 5 5 ଗୋଟିଏ ଜ୍ୟା କେନ୍ଦ୍ରଠାରୁ 4 ସେମି ଦୂରରେ ଅବସ୍ଥିତ। ଗୋଟିଏ ଜ୍ୟା କେନ୍ଦ୍ରଠାରୁ 4 ସେମି ଦୂରରେ ଅବସ୍ଥିତ ଓ ଏ ବି ଡି। ତାହେଲେ ଜ୍ୟାର ଦୈର୍ଘ୍ୟ କେତେ? ଜ୍ୟାର ଦୈର୍ଘ୍ୟ କେତେ? ଯିବା। ତାହେଲେ ଓ ଏ ଦେଲା 5 ସେମି, ଓ ଡି ଦେଲା 4 ସେମି। ଆମେ ଜାଣିଛେ ଏ ଡି ଯେତିକି ବି ଡି ସେତିକି। ତାହେଲେ ଏ ଡି କାଢ଼ିବା। ଏ ଡି is equal to 5ର square minus 4ର square root over. 5 square ହେଲା 25, 4 ସ୍କୋୟାର ହେଲା 16, ରୁଟ୍ ଓଭର 25 16 ହେଲେ 9, 9ର ରୁଟ୍ ଓଭର 3। କେତେ? 3, 3 ସେମି। ତାହେଲେ ଯଦି ଏ ଡି ହେଲା 3, ଅତଏବ ଉତ୍ତର ଏ ବି is equal to 3 ଦୁଗୁଣେ ସମାନ 6 ସେମି। କେତେ ସେମି? 6 ସେମି। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 76ର ଉତ୍ତର ହେବ କେତେ ନା 6 ସେମି। ଦେଖିବା, କୋଶ୍ଚିନ୍ ନମ୍ବର 76 ଉତ୍ତର 6 ସେମି। ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 77କୁ ଯିବା। କୋଶ୍ଚିନ୍ ନମ୍ବର 77, 12 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରୁ, 12 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ସେଇ ଚିତ୍ର ଓ ଏ ବି, 12 ସେମି ଦୈର୍ଘ୍ୟ ବିଶିଷ୍ଟ ଜ୍ୟା 6 6 ବୃତ୍ତର କେନ୍ଦ୍ରଠାରୁ 8 ସେମି ଦୂରରେ ଅବସ୍ଥିତ। 8 ସେମି ଦୂରରେ ଅବସ୍ଥିତ। ବୃତ୍ତର ବ୍ୟାସ କେତେ? ବ୍ୟାସାର୍ଦ୍ଧ କାଢ଼ିବା, ତାପରେ ବ୍ୟାସ କାଢ଼ିବା। ଦେଖ ପିଲାମାନେ, ଯଦି 12 ସେମି ଏ ବି ଦେଇଛି 12, ଏ ବି 12 ସେମି ଦେଇଛି, ତାହେଲେ ଏ ଡି ହେବ କେତେ ନା 6। ଏ ଡି ଇକ୍ୱାଲ୍ ଟୁ କେତେ? 6 ସେମି। ତାହେଲେ ଏ ବି 12 ହେଲେ ଏ ଡି ହେବ 6। ଓ ଡି ଦେଇଛି 8, ଓ ଡି ଦେଇଛି କେତେ? 8। ଓ ଏ କାଢ଼ିବା। ଓ ଏ is equal to 8ର square plus 6ର square root over. ତାହେଲେ 8 ସ୍କୋୟାର 64 ପ୍ଲସ୍ 6ର ସ୍କୋୟାର 36 ରୁଟ୍ ଓଭର। 64 36 ହେଲା 100, 100 ରୁଟ୍ ଓଭର କେତେ? 10। ତାହେଲେ ତୁମର ଓ ଏ ବାହାରିଲା କେତେ? 10। ଯଦି ଓ ଏ ବାହାରିଲା 10, ଆମ ଓ ଏଟା ହେଲା ବ୍ୟାସାର୍ଦ୍ଧ, ଆମେ ବ୍ୟାସକୁ ଯିବା। ତାହେଲେ ଅତଏବ ଉତ୍ତର ବ୍ୟାସ is equal to 2 ଗୁଣନ 10 ସମାନ 20 ସେମି। କେତେ? 20। ସେ ପଚାରିଛି 77 ନମ୍ବର କୋଶ୍ଚିନ୍ ଉତ୍ତର ହେବ 20। 77 ନମ୍ବର କୋଶ୍ଚିନ୍ ଉତ୍ତର 20। ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 78କୁ ଯିବା। କୋଶ୍ଚିନ୍ ନମ୍ବର 78, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ଏକ ଜ୍ୟା, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟା ବୃତ୍ତର 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ଜ୍ୟା ବୃତ୍ତର କେନ୍ଦ୍ରରୁ 6 ସେମି ଦୂରରେ ଅବସ୍ଥିତ। ଜ୍ୟାର ଦୈର୍ଘ୍ୟ କେତେ? ସେଇ କୋଶ୍ଚିନ୍ ବାରମ୍ବାର ପିଲାମାନେ ଦେଲା।
ସେଇ କୋଶ୍ଚିନ୍ ବାରମ୍ବାର ଦେଲା। ତାହେଲେ ଲେଖିବା ଆମେ ଏଡି କେତେ? ଏଡି is equal to 10ର ସ୍କୋୟାରରୁ 6ର ସ୍କୋୟାର ଫେଡ଼ିବା। 10 ସ୍କୋୟାରରୁ 6ର ସ୍କୋୟାର ଫେଡ଼ିବା। 10 ସ୍କୋୟାର ହେଲା 100, 6ର ସ୍କୋୟାର 36, ରୁଟ୍ ଓଭର 100ରୁ 36 ଗଲେ 64, ରୁଟ୍ ଓଭର 8। ତାହେଲେ ଏଡି ହେଲା 8। ଯଦି ଏଡି ହେଲା 8, ଅତଏବ ଉତ୍ତର AB is equal to 8 ଦୁଗୁଣେ 16 ସେମି। 8 ଦୁଗୁଣେ 16 ସେମି। ତାହେଲେ କୋଶ୍ଚିନ୍ ନମ୍ବର 78 ଉତ୍ତର ହେବ 16। 78 ଉତ୍ତର ହେବ 16। ଠିକ୍ ଅଛି, ଯିବା ଆମେ 79 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 79, କୋଶ୍ଚିନ୍ ନମ୍ବର 79 ଦେଖିବା। କୋଶ୍ଚିନ୍ ନମ୍ବର 79 କ'ଣ ଦେଇଛି? ଗୋଟେ ଚିତ୍ର ଦେଇଛି, ଚିତ୍ରଟି କରିବା। ABO କୋଣ ହେଲା 20, ACO କୋଣ ହେଲା 10, BOC କୋଣଟା କେତେ? ଆମେ ଯଦି ବ୍ୟାସାର୍ଦ୍ଧ ଅଙ୍କନ କରୁଛେ ପିଲାମାନେ, OA ଅଙ୍କନ କରିବା, ଦେଖିବା OB equal to OA, OA equal to OB। ତାହେଲେ OBA କୋଣ ଇକ୍ୱାଲ୍ ଟୁ OAB କୋଣ ଇକ୍ୱାଲ୍ ଟୁ 20 ଡିଗ୍ରୀ, ଇକ୍ୱାଲ୍ ଟୁ 20। ଯଦି ଏଇଟା ସମାନ ଏଇଟା ହେଇଯିବ ବ୍ୟାସାର୍ଦ୍ଧ, ତାହେଲେ ଏଇଟା 20 ହେଲେ ଏଇଟା କେତେ? 20। ତାପରେ ଯିବା OA equal to OC, O equal to OC। ତାହେଲେ OCA କୋଣ, OCA କୋଣ ଇକ୍ୱାଲ୍ ଟୁ OAC କୋଣ ଇକ୍ୱାଲ୍ ଟୁ 10 ଡିଗ୍ରୀ। କେତେ ଡିଗ୍ରୀ? 10 ଡିଗ୍ରୀ। ଏଇଟା ଯିବ କେତେ? 10। ତାହେଲେ BAC କୋଣ ହେଇଗଲା, ତାହେଲେ 20 ପ୍ଲସ୍ 10 30। ତାହେଲେ ଅତଏବ ଉତ୍ତର BAC କୋଣ ଇକ୍ୱାଲ୍ ଟୁ 20 ପ୍ଲସ୍ 10 ସମାନ 30 ଡିଗ୍ରୀ। କେତେ ଡିଗ୍ରୀ? 30। ଯଦି BAC କୋଣ ହେବ ପିଲାମାନେ 30 ଡିଗ୍ରୀ, BAC କୋଣ, ତାହେଲେ BOC କୋଣ, ଅତଏବ ଉତ୍ତର BOC କୋଣ, BAC କୋଣଟା BOC କୋଣର ଦ୍ୱିଗୁଣ, ଅଧା, ତାହେଲେ ତାର ଦ୍ୱିଗୁଣ ହେଇଯିବ 30 ଗୁଣନ 2 ସମାନ କେତେ ଡିଗ୍ରୀ ନା 60 ଡିଗ୍ରୀ। ତାହେଲେ BOC କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ପିଲାମାନେ, 20 ହେଲେ 20, 10 ହେଲେ 10, 10 ହେଲେ 10, 20 10 30। ତାହେଲେ ଏଇଟା ତାହେଲେ ତାର ଅଧା ହେବ। ଏଇଟା BAC କୋଣଟା BOC କୋଣର ଅଧା। ତାହେଲେ ଯଦି BAC ହେବ 30, ତାହେଲେ BOC ହେବ କେତେ? 60। କୋଶ୍ଚିନ୍ ନମ୍ବର 79ର ଉତ୍ତର ହେବ 60। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 80କୁ ଯିବା। କୋଶ୍ଚିନ୍ ନମ୍ବର 80କୁ ଯିବା, ଦେଖିବା କୋଶ୍ଚିନ୍ ନମ୍ବର 80। ଚିତ୍ର ଦେଇଛି। ଦଶମ ପିଲାଙ୍କର ଭିଡ଼ିଓ ଆଜି ଲାଷ୍ଟ ଭିଡ଼ିଓ ତୁମର, ମାନେ ପରୀକ୍ଷାରେ ପଡ଼ିବନି ଭିଡ଼ିଓ, ନବମ ପିଲାଙ୍କର ପଡ଼ିବ କାଲି। AZC 80। ଯଦି AZC ଚାପ 80, ତାହେଲେ ABC କୋଣ ତାର ଅଧା। ABC କୋଣ କେତେ ହେଲା? 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ, ତାର ଅଧା। AZC ଚାପ 80 ହେଲେ ଏଇଟା ହେବ 40 ଡିଗ୍ରୀ। ତାପରେ ଯିବା BAC କୋଣ 70, BS ଏଇଟା 40, BAC କୋଣ ଦେଲା 70। ତାର କୋଶ୍ଚିନ୍ ପଚାରିଲା AXB ଚାପର ଡିଗ୍ରୀ ପରିମାପ କେତେ? AXB ଚାପର ଡିଗ୍ରୀ ଯଦି ଏଇଟା ହେଲା 70, ଏଇଟା ହେଲା 40, 70 40 110, ଏଇଟା କେତେ? 70। ତାହେଲେ ଅତଏବ ଉତ୍ତର ସି କୋଣ ଇକ୍ୱାଲ୍ ଟୁ ସି କୋଣ ମାନେ ACB କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 110 ଇକ୍ୱାଲ୍ ଟୁ 70 ଡିଗ୍ରୀ। କେତେ ଡିଗ୍ରୀ? 70 ଡିଗ୍ରୀ। ଯଦି ଏଇଟା ହେଲା 70 ଡିଗ୍ରୀ, ତାହେଲେ ଏ କୋଣଟା ACB କୋଣ ଆମେ ଜାଣିଛେ ଇକ୍ୱାଲ୍ ଟୁ ହାଫ୍ AXB ଚାପ, AXB ଚାପର ଅଧା, ହାଫ୍ AXB ଚାପ। ତାହେଲେ ACB କୋଣ କେତେ ଦେଇଛି? 70 is equal to half ଗୁଣନ AXB ଚାପ। That implies AXB ଚାପ is equal to AXB ଚାପର ଡିଗ୍ରୀ is equal 70 ଗୁଣନ 2 ହେଲା କେତେ ନା AXB ଚାପର ପରିମାଣ is equal to 140 degree. କେତେ ଡିଗ୍ରୀ? 140। ତାହେଲେ ପିଲାମାନେ, ତମର ଯଦି AZC ଚାପ ଦେଇଛି 140, 80, ତାହେଲେ ଏ କୋଣଟା ହେବ 47। ଏଇ କୋଣଟା ଦେଇଦେଇଛି ତମର 70, 70 40 110, ତାହେଲେ ଏଇଟା ହେଲା 70। ଯଦି ଏଇଟା ହେଲା 70, ତାହେଲେ ଏଇ ଚାପର ଡିଗ୍ରୀ ପରିମାଣ କେତେ ହେବ ନା କେତେ ନା ତାର ଦ୍ୱିଗୁଣ କେତେ? 140, 140। ଦେଖିବା କୋଶ୍ଚିନ୍ ନମ୍ବର 80ର ଉତ୍ତର। 80ର ଉତ୍ତର 140, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 81କୁ ଯିବା। କୋଶ୍ଚିନ୍ ନମ୍ବର 81, କୋଶ୍ଚିନ୍ ନମ୍ବର 81 ଦେଖିବା। ଚିତ୍ରଟେ ଦେଇଛି। ଦେଇଛି BAD କୋଣ 120, BAD କୋଣ ଏଇ କୋଣଟା ଦେଇଦେଲା 120। କୋଶ୍ଚିନ୍ ପଚାରିଲା, BCD ଚାପ ଉପରିସ୍ଥ ପି ଏକ ବିନ୍ଦୁ BPD କୋଣ କେତେ? ଏଇ କୋଣଟା କେତେ? ଆମେ ଦେଖିବା ABCD ବୃତ୍ତାଙ୍କିତ। ଯଦି BAD କୋଣ 120, ତାହେଲେ BCD କୋଣ ହେଲା 60। ଅତଏବ ଉତ୍ତର BCD କୋଣ ହେବ କେତେ ଡିଗ୍ରୀ ନା 60 ଡିଗ୍ରୀ। କାହିଁକି ନା ବୃତ୍ତାଙ୍କିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ତାହେଲେ ଯଦି BAD ହେବ 120, ତାହେଲେ BCD ହେବ କେତେ? 60। ଯେହେତୁ BPD କୋଣଟା ଆଉ BCD କୋଣଟା ଗୋଟିଏ ଜ୍ୟା ଉପରେ ଅବସ୍ଥିତ, ଗୋଟିଏ ଚାପ ଉପରେ ଅବସ୍ଥିତ, ତାହେଲେ BPC କୋଣ ଆମେ ଜାଣିଛୁ BCD କୋଣ, ଆମେ ଚିତ୍ରଟି ବୁଲେଇଦେବା, ଚିତ୍ରଟି ବୁଲେଇଦେବା। ଚିତ୍ରଟି ବୁଲେଇଲା ପରେ ଆମକୁ ଜଣାପଡ଼ିବ ଯେ BCD କୋଣ BPD କୋଣ ଗୋଟିଏ ଚାପ ଉପରେ ଅବସ୍ଥିତ, ଗୋଟିଏ ଜ୍ୟା ଉପରେ ଅବସ୍ଥିତ, ସେ ଦୁଇଟାକର କୋଣର ପରିମାଣ ସମାନ ହେବେ। ତେଣୁ ଆମେ କ'ଣ କରିବା? ଲେଖିଦେବା BCD କୋଣ ଇକ୍ୱାଲ୍ ଟୁ BPD କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ଅର୍ଥ BCD କୋଣ ଯଦି 60, ତାହେଲେ BPD କୋଣ ବି କେତେ ହେବ? 60 ଡିଗ୍ରୀ ହେବ। ଦେଖିବା କୋଶ୍ଚିନ୍ ନମ୍ବର 81ର ଉତ୍ତର 60 ଡିଗ୍ରୀ, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 82କୁ ଯିବା। କୋଶ୍ଚିନ୍ ନମ୍ବର 82। 82, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟା ଯଥାକ୍ରମେ ଦେଇଛି। ଗୋଟିଏ ବୃତ୍ତର ଜ୍ୟା ବ୍ୟାସାର୍ଦ୍ଧ ଜ୍ୟା ହେଲା ଆର୍ ରୁଟ୍ ଆର୍, ଇଏ ହେଲା ଆର୍ ଆର୍ ରୁଟ୍ ଆର୍। ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ ଚାପର ଅନ୍ତର୍ଲିଖିତ କୋଣ ପରିମାଣ କେତେ? ଦେଖିବା, ଯେହେତୁ ଆର୍ ରୁଟ୍ ଆର୍ ଆର୍ ଦେଇଛି, ତାହେଲେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା କେଉଁ ତ୍ରିଭୁଜ ନା ସମକୋଣୀ ସମ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବ୍ୟାସାର୍ଦ୍ଧ ଦେଇଛି OA equal to OB equal to R, AB equal to root two R, AB equal to root two R। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଟୁ। ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣଟା ବାହୁ ଇଣ୍ଟୁ ରୁଟ୍ ଟୁ, ଅର୍ଥ ଆର୍ ରୁଟ୍ ଟୁ ଗୁଣିଲେ ରୁଟ୍ ଟୁ ଆର୍। ତାହେଲେ AOB କୋଣଟା 90 ଡିଗ୍ରୀ ହେବ। AOB କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ଏ ଓ ବି କୋଣ 90 ଡିଗ୍ରୀ ହେବ, ଆମେ ଉପରକୁ ବଢ଼େଇବା ସି। ସେ ଦେଇଛି କୋଶ୍ଚିନ୍ ଦେଲା କ'ଣ ନା ଏ ଯେଉଁ ଆମେ ଯେଉଁ କ୍ଷୁଦ୍ର ଚାପ ଦେଇଛି, ତ ଯାହା ଦ୍ୱାରା ଛେଦିତ ବୃହତ ଚାପ, ଏ ଯେଉଁ ଜ୍ୟାଟି ଅଛି, ଯାହା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ହେଲା ଏଇଟା, ବୃହତ ଚାପ ହେଲା ଏଇଟା। ବୃହତ ଚାପର ଅନ୍ତର୍ଲିଖିତ କୋଣ ଯଦି ଏ ଓ ବି କୋଣ 90 ଡିଗ୍ରୀ ହେବ, ତାହେଲେ ଏ ସି ବି କୋଣ ହେବ କେତେ ଡିଗ୍ରୀ? 45। ତାହେଲେ ଏ ସି ବି କୋଣ ଇକ୍ୱାଲ୍ ଟୁ ହାଫ୍ ଗୁଣନ 90 ଇକ୍ୱାଲ୍ ଟୁ 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 82ର ଉତ୍ତର ହେବ 45। ଯଦି କୋଶ୍ଚିନ୍ ପଚାରିଥାନ୍ତା କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ, ତାହେଲେ ଆମେ ଏଠୁ ଏମିତି ଅଙ୍କନ କରିଥାନ୍ତେ। କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ଆମେ ଜାଣିଛେ କେନ୍ଦ୍ରସ୍ଥ କୋଣ ହେଲା 90 ଡିଗ୍ରୀ। କୋଶ୍ଚିନ୍ 82ର ଉତ୍ତର ହେବ 45। 82ର ଉତ୍ତର 45, ଠିକ୍ ଅଛି। ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 83। କୋଶ୍ଚିନ୍ ନମ୍ବର 83 ଦେଖିବା, ଏଇଠି କରିଦେବା ହେବ। ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧର √2 ଗୁଣ ହେଲେ, ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧର √2 ଗୁଣ, ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧ √2 ଗୁଣ, ମନେକର ହେଲା ଏକ୍ସ, ଏଇଟା ହେଲା ଏକ୍ସ, ଏଇଟା ହେବ √2 ଏକ୍ସ ହେଲେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ପିଲାମାନେ, ସେଇ କଥା କୋଶ୍ଚିନ୍ ଦେଇଥିଲା, ଏଇନା ଆମେ କରିଥିଲେ। ଯେହେତୁ ଜ୍ୟାଟା ବ୍ୟାସାର୍ଦ୍ଧର √2 ଗୁଣ, ତାହେଲେ O A equal to O B equal to X, A B equal to √2 X। ତାହେଲେ ପିଲାମାନେ, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏ ଓ ବି କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ସେ କୋଶ୍ଚିନ୍ ଏ ଓ ବି କୋଣ କେତେ ଡିଗ୍ରୀ ହେବ? କେତେ ଡିଗ୍ରୀ ନା 90 ଡିଗ୍ରୀ। ସେ କୋଶ୍ଚିନ୍ ପଚାରିଛି କ୍ଷୁଦ୍ର ଚାପ ଯେଉଁ ଏ ବି ଜ୍ୟା ଉପରେ ଯେଉଁ କ୍ଷୁଦ୍ର ଚାପ ଅଛି, ଅର୍ଥାৎ ଏ ଏକ୍ସ ବିଟା ଗୋଟେ ଏମ୍ କରିଦିଅ, ଏ ଏମ୍ ବି ହେଲା କ୍ଷୁଦ୍ର ଚାପ, ତାର ଡିଗ୍ରୀ ପରିମାପ ଏ ଓ ବି କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀ। ସେଠି ପଚାରିଥିଲା ବୃହତ ଚାପର ଅନ୍ତର୍ଲିଖିତ କୋଣ 90 ଅଧା 45। ଏଠି କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଅର୍ଥାৎ କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ 83 ନମ୍ବର କୋଶ୍ଚିନ୍ ଉତ୍ତର ହେବ 90। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 84କୁ ଯିବା। କୋଶ୍ଚିନ୍ ନମ୍ବର 84କୁ ଯିବା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 84କୁ ଯିବା। କୋଶ୍ଚିନ୍ ନମ୍ବର 84 ଦେଖିବା, କୋଶ୍ଚିନ୍ 84 କ'ଣ ଅଛି ଦେଲା। ABCD ବୃତ୍ତାନ୍ତ ଚତୁର୍ଭୁଜରେ ଗୋଟେ ABCD ବୃତ୍ତାନ୍ତ ଚତୁର୍ଭୁଜ ଦେଇଛି। ABCD ବୃତ୍ତାନ୍ତ ଚତୁର୍ଭୁଜରେ APB ଚାପ CRD ଚାପ, AB parallel CD, ABଟା CD ସହିତ ସମାନ୍ତର, ଚିତ୍ରଟି ବୁଲିଲା ହଉ। APB CRD, APB CRD ହେଲେ ABCD କେଉଁ ପାଖ ଚତୁର୍ଭୁଜ? ଯେହେତୁ APB ଚାପଟା CRD ଚାପ ସହିତ ସମାନ, ତାହେଲେ AB ସମାନ CD। ତା ପୁଣି ଦେଇଛି AB parallel CD, ABଟା CD ସହିତ ସମାନ୍ତର ଏବଂ ସମାନ, ତାହେଲେ ଏଇଟା ଗୋଟେ କ'ଣ ହେବ ନା ଆୟ ଚିତ୍ର ହେବ। ତାହେଲେ ଯେହେତୁ ଲେଖିଦେବା ଆମେ APB, ଚିତ୍ରଟି ପିଲାମାନେ ହେଲାନି, ଚିତ୍ରଟି ଆଉଥରେ କରିଦେଉଛି, ଏ ଚିତ୍ରଟି ହେଲାନି, ଚିତ୍ରଟି ଏମିତି ହେବା କଥା। A B C D A P B C R D। ଯେହେତୁ ଏ ଚିତ୍ରଟି ପିଲା ନୁହଁ, ଦେଖିବନି ତମେ ଏ ଚିତ୍ର, ଏ ଚିତ୍ର ଦେଖିବ। A P B C R D, A P B ଚାପ, A P B ଚାପ ସର୍ବସମ C R D ଚାପ ଦେଇଛି, ସମାନ C R D ଚାପ। ତାହେଲେ ଆମେ ଜାଣିଗଲେ ଯେ ଏ ବି ସମାନ C D, that implies A B ସମାନ C D, A B ସମାନ ସି ଡି।
ତାପରେ କ'ଣ ହେଲା? APB ଚାପ CRD ଚାପ ସର୍ବସମ ହେଲେ AB ସମାନ CD। ତାପରେ ଯିବା, ଦେଇଛି ପୁଣି AB parallel CD, AB parallel CD, AB parallel CD। ଯଦି AB parallel CD, ତାହେଲେ ଏଇଟା ଦ୍ୱିବାହୁ ସମାନ ଏବଂ ସମାନ୍ତର ଦେଇଛି। ତାହେଲେ ଆମେ ଜାଣିଗଲେ କ'ଣ ହେବ ନା ଏଇଟା ଗୋଟେ ଆୟଚିତ୍ର ହେବ। କ'ଣ ଗୋଟେ ଆୟଚିତ୍ର ହେବ। ଅତଏବ ଉତ୍ତର ABCD ଏକ ଆୟତ ଚିତ୍ର। କାରଣ ପିଲାମାନେ, ସମାନ ସମାନ୍ତର ସାମାନଚିତ୍ର ହେବ, କିନ୍ତୁ ସାମାନଚିତ୍ର ବୃତ୍ତ ଭିତରେ ଯଦି ଅନ୍ତର୍ଲିଖିତ ହେଇକି ରହୁଛି, ସେ ସାମାନଚିତ୍ରଟି କ'ଣ ହେଇଯିବ ନା ଆୟଚିତ୍ର। ବୃତ୍ତାନ୍ତର୍ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ପଢ଼ା ହେଇଛି। କୋଶ୍ଚିନ୍ ନମ୍ବର 84ର ଉତ୍ତର ହେବ ବି, ଆୟଚିତ୍ର। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 85କୁ। କୋଶ୍ଚିନ୍ ନମ୍ବର 85 ଦେଖିବା। ଗୋଟିଏ ରେଖାଖଣ୍ଡ AB ସର୍ବାଧିକ କେତୋଟି ବୃତ୍ତର ବ୍ୟାସ ଦେଇପାରିବ? ଗୋଟିଏ ରେଖାଖଣ୍ଡ ଯଦି ମୁଁ ଗୋଟେ ରେଖାଖଣ୍ଡ ନେବି, AB ନେବି, କେତୋଟି ବୃତ୍ତର ବ୍ୟାସ? ପିଲାମାନେ, ଯଦି ମୁଁ ଏଠି ରଖିକି ଗୋଲ କରିବି, ବୃତ୍ତଟି ବୁଲେଇବି, ବୃତ୍ତଟି ବୁଲେଇଲେ ବୃତ୍ତଟି ଏମିତି ଯିବ। ଦେଖ ପିଲାମାନେ, ଭଲସେ ବୁଝ। ଏମିତି ଗଲା ବୃତ୍ତଟି, ମାନେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଯଦି ମୁଁ ଏଠି ରଖିକି ଗୋଲ ବୁଲେଇବି, ମାନେ କେନ୍ଦ୍ରବିନ୍ଦୁ ଏଇଟା ନେବି, ତାହେଲେ ବୃତ୍ତଟି ଏମିତି ଯିବ। ତାହେଲେ ପିଲାମାନେ, ଦୁଇଟା ବୃତ୍ତ, କେତେଟା ବୃତ୍ତ? ଦୁଇଟା ବୃତ୍ତ। AB ଯଦି ଗୋଟେ ରେଖାଖଣ୍ଡ ହେବ, AB ଯଦି ଗୋଟେ ରେଖାଖଣ୍ଡ ହେବ, ତାହେଲେ ଆମେ AB ରେଖାଖଣ୍ଡକୁ ନେଇକି କେତୋଟି ବୃତ୍ତ ତା ଭିତରେ ଅଙ୍କନ କରିପାରିବା ନା ଦୁଇଟା ବୃତ୍ତ, ଅତି ବେଶୀରେ ଦୁଇଟା। କେତେଟା? ଅତି ବେଶୀରେ ଦୁଇଟା। ତାହେଲେ କୋଶ୍ଚିନ୍ 85ର ଉତ୍ତର ହେବ ଦୁଇଟା। କେତେଟା? ଦୁଇଟା। ଯିବା ଆମେ କୋଶ୍ଚିନ୍ ନମ୍ବର 86କୁ। କୋଶ୍ଚିନ୍ ନମ୍ବର 86, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 1 ସେମି ହେଲେ ଏହାର ଅନ୍ତର୍ଲିଖିତ ରମ୍ବସର ବାହୁର ଦୈର୍ଘ୍ୟ କେତେ ସେମି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 1 ସେମି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 1 ସେମି। ଚିତ୍ର ଭୁଲ ହେଲା, କାରଣ ରମ୍ବସଟା ଅନ୍ତର୍ଲିଖିତ ହେବା ଅର୍ଥ ବର୍ଗଚିତ୍ର ହେବ। ବୃତ୍ତାନ୍ତ ରମ୍ବସ ଏକ କ'ଣ? ବର୍ଗଚିତ୍ର। ABCD ବୃତ୍ତାନ୍ତ ରମ୍ବସ ଏକ ବର୍ଗଚିତ୍ର। ବୃତ୍ତର ବ୍ୟାସାର୍ଦ୍ଧ 1, ଯଦି OA ବ୍ୟାସାର୍ଦ୍ଧ is equal to 1 semi, ତାହେଲେ OC, ସରି AC ବ୍ୟାସ ହେଇଯିବ କେତେ ନା 2 ସେମି। କେତେ ସେମି? 2 ସେମି। ତାହେଲେ AC ସିନା ବୃତ୍ତର ବ୍ୟାସ, AC ହେଲା ବର୍ଗଚିତ୍ରର ବା ରମ୍ବସର କର୍ଣ୍ଣ। AC is equal to ରମ୍ବସର କର୍ଣ୍ଣ। ରମ୍ବସ ଯାହା ବର୍ଗଚିତ୍ର ସେୟା, ବର୍ଗଚିତ୍ରର କର୍ଣ୍ଣ। AC ହେଲା ରମ୍ବସର କର୍ଣ୍ଣ ବା ବର୍ଗଚିତ୍ରର କର୍ଣ୍ଣ। ଯଦି ବର୍ଗଚିତ୍ର କର୍ଣ୍ଣ ଦେଲା 2, ସେ ପଚାରିଛି ରମ୍ବସର ବାହୁର ଦୈର୍ଘ୍ୟ। ରମ୍ବସର ବାହୁ ଯା ବର୍ଗଚିତ୍ର ବାହୁ, କାରଣ ବୃତ୍ତାନ୍ତରିତ ରମ୍ବସଟା ଗୋଟେ ବର୍ଗଚିତ୍ର ହେଇଯାଇଛି। ତାହେଲେ ରମ୍ବସର ବାହୁ, ଅତଏବ ଉତ୍ତର ରମ୍ବସର ବାହୁର ଦୈର୍ଘ୍ୟ। କର୍ଣ୍ଣ ବାଇ ରୁଟ୍ ଟୁ, ସୂତ୍ର ହେଲା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ ହେଲା କର୍ଣ୍ଣ ବାଇ ରୁଟ୍ ଟୁ। ଆମେ ଯିବା, କର୍ଣ୍ଣ ହେଲା କେତେ? କର୍ଣ୍ଣ ହେଲା ରୁଟ୍ 2 ବାଇ ରୁଟ୍ ଟୁ, ତାହେଲେ ଖାଲି ରୁଟ୍ ଟୁ, ଖାଲି ରୁଟ୍ ଟୁ ସେମି। ତାହେଲେ ରମ୍ବସର ବାହୁ ହେଲା କର୍ଣ୍ଣ ବାଇ ରୁଟ୍ ଟୁ ବା ରମ୍ବସର ବାହୁ ତମେ ଯାହା ଲେଖିପାରିବ, ନହେଲେ ସେଇଟା ରମ୍ବସର ବାହୁ ନ ଭାବିକି ବର୍ଗଚିତ୍ର ବାହୁ ଭାବିପାରିବ, କାରଣ ରମ୍ବସଟା ବୃତ୍ତ ଭିତରେ ବୃତ୍ତାନ୍ତରିତ ହେଇଛି ଅର୍ଥ ସେଇଟା ଅନ୍ତର୍ଲିଖିତ ହେଇଛି। ବୃତ୍ତାନ୍ତରିତ ରମ୍ବସ ଏକ ବର୍ଗଚିତ୍ର ଆମେ ଜାଣିଛେ, ତେଣୁ ରମ୍ବସର ବାହୁ ନୁହଁ ସେଇଟା, ଆମେ କାଢୁଛେ କ'ଣ ନା ବର୍ଗଚିତ୍ର ବାହୁ କର୍ଣ୍ଣ ବାଇ ରୁଟ୍ ଟୁ, ଟୁ ବାଇ ରୁଟ୍ ଟୁ, ରୁଟ୍ ଟୁ ସେମି। 86 ନମ୍ବର କୋଶ୍ଚିନ୍ ଉତ୍ତର ହେବ ରୁଟ୍ ଟୁ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 87କୁ। Question number 87, question number 87, କୋଶ୍ଚିନ୍ ନମ୍ବର 87 ଦେଖିବା। ଦେଇଛି, ଏକ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେରୁ କମ୍? ଗୋଟେ କ୍ଷୁଦ୍ର ଚାପ ଦେଇଛି, ତାର ଡିଗ୍ରୀ ପରିମାପ କେତେରୁ କମ୍? ଏଇଟା ମନେକର ଗୋଟେ କ୍ଷୁଦ୍ର ଚାପ, ଏଇଟା ବୃହତ ଚାପ। ତାହେଲେ ଆମେ ଏଇ ପର୍ଯ୍ୟନ୍ତ ଗଲେ ବୃତ୍ତ ମଝି ଅର୍ଥ ଅର୍ଦ୍ଧବୃତ୍ତ ହେଲେ 180 ଡିଗ୍ରୀ ହେବ, ଅର୍ଦ୍ଧବୃତ୍ତ ଉପରକୁ ଗଲେ ଅର୍ଦ୍ଧବୃତ୍ତରୁ ଅଧିକ, ଅର୍ଥ 180ରୁ ଅଧିକ। କ୍ଷୁଦ୍ର ଚାପ ହେଲେ ତାହେଲେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ପିଲାମାନେ ଇଜିକାଲ କେତେ ନା 180ରୁ କମ୍, 180ରୁ କମ୍। ତାହେଲେ କାରଣ ଅର୍ଦ୍ଧବୃତ୍ତ ହେଲେ 180 ଡିଗ୍ରୀ ହେବ, ଅର୍ଦ୍ଧବୃତ୍ତ ତଳକୁ ହେଲେ 180ରୁ କମ୍, ଅର୍ଦ୍ଧବୃତ୍ତ ଉପରକୁ ଅର୍ଥ ବୃହତ ଚାପ 180ରୁ ଅଧିକ। ସେ ପଚାରିଛି କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ନା 180ରୁ କମ୍। କୋଶ୍ଚିନ୍ ନମ୍ବର 87 ଦେଖିବା। କୋଶ୍ଚିନ୍ ନମ୍ବର 87 ଠିକ୍ ଅଛି, 180ରୁ କମ୍। ଯିବା ଆମେ କୋଶ୍ଚିନ୍ ନମ୍ବର 88କୁ। କୋଶ୍ଚିନ୍ ନମ୍ବର 88, କୋଶ୍ଚିନ୍ ନମ୍ବର 88 କ'ଣ ଦେଲା? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ଏଇଟା କାଲି ପଢ଼ିଥିଲି, ତଥାପି କରିଦେଉଛି। ସମବାହୁ ତ୍ରିଭୁଜର, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କୋଣ, ଏ କୋଣଟା କେତେ, ଏ କୋଣଟା କେତେ, ଏ କୋଣଟା। କାଲି କହିଥିଲି ସମବାହୁ ତ୍ରିଭୁଜ ଯେହେତୁ ଅଛି 360କୁ ଆମେ 3ରେ ହରିବା, 3ରେ ହରିଲେ ଉତ୍ତର ବାହାରିଥିଲା 120। ଅର୍ଥାৎ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଠାରେ 120 ଡିଗ୍ରୀ ଅଙ୍କନ କରନ୍ତି। ସୁଷମ ଚତୁର୍ଭୁଜ ହେଲେ 4ରେ ହରିବ, ସୁଷମ ପଞ୍ଚଭୁଜ ହେଲେ 5ରେ ହରିବ, ସୁଷମ ଷଡ଼ଭୁଜ ହେଲେ 6ରେ ହରିବ, ସୁଷମ ଅଷ୍ଟଭୁଜ ହେଲେ 8ରେ ହରିବ। କାଲି ଏଇଟା ପଢ଼ା ହେଇଥିଲା। ତାହେଲେ 88 ନମ୍ବର କୋଶ୍ଚିନ୍ ଉତ୍ତର ହେବ 120। 88 ନମ୍ବର କୋଶ୍ଚିନ୍ ଉତ୍ତର ହେବ 120। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 89କୁ। କୋଶ୍ଚିନ୍ ନମ୍ବର 89 ଦେଖିବା କ'ଣ ଦେଇଛି। ଚିତ୍ର ଦେଇଛି, ଚିତ୍ର କରିବା ଚିତ୍ରଟି। ପିଲାମାନେ ପ୍ରତ୍ୟେକ କୋଶ୍ଚିନ୍ ଚିତ୍ର ତମର। A B O C, A B O C, O କେନ୍ଦ୍ର ଓ ଏ ବି ସି ସାମାନ୍ତରିକ ହେଲେ ଏ ବି ସି କୋଣ କେତେ? ଏ ବି ସି କୋଣ ଆମେ ଏଠି ଯୋଡ଼ିଦେବା, ଗୋଟେ କର୍ଣ୍ଣଟି ଯୋଡ଼ିଦେବା। ଆମେ ଜାଣିଛେ ପିଲାମାନେ, ଯେହେତୁ ଓ ଏ ବି ସି ଏକ ସାମାନ୍ତରିକ ଚିତ୍ର ଦେଇଛି, ଓ ଏ ବି ସି ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ତାହେଲେ ଓ ଏ ସମାନ ବି ସି, ଓ ଏ ସମାନ ବି ସି ଆଗରୁ ଦେଇଛି, ଏ ବି ସମାନ ଓ ସି, ଏ ବି ସମାନ ଓ ସି। ତାହେଲେ ଓ ଏ ସମାନ ବି ସି, ଏ ବି ସମାନ ଓ ସି, ଏ ବି ସମାନ ଓ ସି। ସାମାନ୍ତରିକ ବିପରୀତ ବାହୁ ମାନେ ପରସ୍ପର ସମାନ ଏବଂ ସମାନ୍ତର। ଯିବା ବର୍ତ୍ତମାନ ଆମେ ଯେଉଁ ଓ ବି ଅଙ୍କନ କରିଛେ, ଓ ବିଟା ହେଲା ବ୍ୟାସାର୍ଦ୍ଧ, O B equal to O A equal to କେତେ ନା ଓ ସି। ପିଲାମାନେ ଭଲସେ ବୁଝ, ଏଇଟା ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି। ମନେକର ଇଏ 5, ଇଏ ବି 5। ତାହେଲେ ଏ ବାହୁ ଯେଉଁ ନେଇଛେ ଆମେ କେଉଁଟା ନା ମଝିଟା, ଏ ବାହୁଟା ଏ ବାହୁ ସହିତ ସମାନ ହେବ। ତାହେଲେ ଏ ବାହୁଟା ଏ ବାହୁ ସହିତ ସମାନ ହେବ। ତାହେଲେ ମନେକର ଇଏ 5, ଇଏ ବି 5, ଏ ବାହୁଟା ଏ ବାହୁ ସହିତ ସମାନ ହେବ। ଇଏ 5 ହେଲେ ଇଏ 5, ଇଏ 5 ହେଲେ ଇଏ 5, ଇଏ 5 ହେଲେ ଇଏ 5 ହେଲେ ଇଏ ବି 5। ଅର୍ଥ ପିଲାମାନେ ସବୁ ବାହୁ ତମର ସମାନ ହେଇଯିବ। ଅତଏବ ଉତ୍ତର ଦୁଇଟି ସମବାହୁ ତ୍ରିଭୁଜ ଉତ୍ପନ୍ନ ହେବ। ଅତଏବ ଉତ୍ତର A B O C B O, A O B B C O B, ବା ଯେମିତି ଲେଖୁଛୁ ଲେଖ, ତ୍ରିଭୁଜ ଏ ବି ଓ ଓ ତ୍ରିଭୁଜ ସି ବି ଓ ସମବାହୁ, ସମବାହୁ। ଦୁଇଟି ସମବାହୁ ତ୍ରିଭୁଜ ଉତ୍ପନ୍ନ ହେଲା, ଦୁଇଟି ସମବାହୁ ତ୍ରିଭୁଜ ଉତ୍ପନ୍ନ ହେଲା ଏ ବି ଓ ଆଉ ସି ବି ଓ କୁ ନେଇକି। ଯେହେତୁ ସମବାହୁ ତ୍ରିଭୁଜ ଉତ୍ପନ୍ନ ହେଲା, ତାହେଲେ ଏ ବି ଓ କୋଣ 60 ଡିଗ୍ରୀ, ଏ BO କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। CBO କୋଣ 60 ଡିଗ୍ରୀ। CBO କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 60 ଡିଗ୍ରୀ। ଯେହେତୁ ABO କୋଣ 60, ଯେହେତୁ CBO କୋଣ 60, ABO କୋଣ 60, CBO କୋଣ 60, ତାହେଲେ ଏଇଟା 60, ଏଇଟା 60, ତାହେଲେ ABC କୋଣ, ଅତଏବ ଉତ୍ତର ABC କୋଣ ଇକ୍ୱାଲ୍ ଟୁ 60 ପ୍ଲସ୍ 60 ସମାନେ 120 ଡିଗ୍ରୀ। କେତେ ଡିଗ୍ରୀ? 120 ଡିଗ୍ରୀ। 89 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 120 ଡିଗ୍ରୀ। ଦେଖିବା, 89 ନମ୍ବର କୋଶ୍ଚିନ୍ ଉତ୍ତର 120 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 90କୁ। Question number 90, question number 90। ଏକ ବୃତ୍ତରେ ଏକ ଜ୍ୟା ଏବିସି ବୃତ୍ତକୁ, ଏକ ଜ୍ୟା ଏବିସି ବୃତ୍ତକୁ ଦୁଇଟି ଚାପରେ ବ୍ୟକ୍ତ କରେ। ଏକ ଜ୍ୟା ଏବିସି ବୃତ୍ତକୁ ଦୁଇଟି ଚାପରେ ବ୍ୟକ୍ତ କରେ ଓ ତାହାର ଡିଗ୍ରୀ ପରିମାପର ଅନୁପାତ 2:3। ଏକ ଜ୍ୟା ଏବିସି ବୃତ୍ତକୁ ଦୁଇଟି ଚାପରେ ବ୍ୟକ୍ତ କରେ। କେତୋଟି ଚାପ? ଦୁଇଟି ଚାପ। ଗୋଟେ ହେଲା ମନେକର এবି ଜ୍ୟା ନେବି ମୁଁ, ଗଲା ଗୋଟେ ହେଲା 2x, ଗୋଟେ ହେବ 3x, 2x 3x। ବୃହତ ଚାପର ଡିଗ୍ରୀ ମାନ କେତେ? ତାହେଲେ ଆମେ ଜାଣିଛେ ପିଲାମାନେ, 2x plus 3x equal to 360 degree। କେତେ ଡିଗ୍ରୀ? 360 ଡିଗ୍ରୀ। ଅର୍ଥାତ୍ ଦୁଇଟା ମିଶିଲେ ବିପରୀତ ଚାପ ଗୋଟେ, ଦୁଇଟି ବିପରୀତ ଚାପର ଡିଗ୍ରୀ ସଂଜ୍ଞା ହେଲା ସମଷ୍ଟି 360 ଡିଗ୍ରୀ। ତାହେଲେ 3x 2x ମିଶିଲେ 5x ହେଲା କେତେ? 360 ଡିଗ୍ରୀ। 5x ହେଲା 360। ତାହେଲେ x is equal to 360 by 5 by 5। ତାହେଲେ x is equal to 5 ସତା 35, 72 ଡିଗ୍ରୀ। ଏକ୍ସ ହେଲା କେତେ? 72। ଯଦି ଏକ୍ସ ହେଲା 72, ସେ ପଚାରିଛି ବୃହତ ଚାପର ଡିଗ୍ରୀ ପରିମାପ। ବୃହତ ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ is equal to ବୃହତ ଚାପ କେତେ ନା ବୃହତ ଚାପ ହେଲା କେତେ ଡିଗ୍ରୀ ତମର? 3x is equal to 3 ଗୁଣନ 72, 216 ଡିଗ୍ରୀ, 216 ଡିଗ୍ରୀ। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 90, କୋଶ୍ଚିନ୍ ନମ୍ବର 90ର ଉତ୍ତର ହେବ 216 ଡିଗ୍ରୀ। ଠିକ୍ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 91କୁ ଯିବା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 91କୁ। କୋଶ୍ଚିନ୍ ନମ୍ବର 91 ଦେଖିବା। କୋଶ୍ଚିନ୍ ନମ୍ବର 91 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 91, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ ଏକ ସମକୋଣ ହେଲେ ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଅନୁପାତ କେତେ? ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ ସମକୋଣ କ'ଣ ଦେଇଛି ଦେଖିବା। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ ସମକୋଣ, ଗୋଟେ ଚାପ ଦେଇଛି, ତାର ଡିଗ୍ରୀ ପରିମାପ ଏକ ସମକୋଣ। ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ ସମକୋଣ। ଗୋଟେ ଚାପର ଡିଗ୍ରୀ ପରିମାପ ଦେଇଛି କ'ଣ ନା ସମକୋଣ ଦେଇଛି, ସମକୋଣ। ତାହେଲେ AOB କୋଣଟା ସମକୋଣ ଦେଇଛି। ଯଦି AOB କୋଣ ସମକୋଣ, ତାହେଲେ ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଅନୁପାତ କେତେ? ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ କାଢ଼ିବା ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ। ମନେକର OA equal to OB equal to X ଏକକ, ତାହେଲେ AB equal to କେତେ? AB ହେଲା ସମକୋଣୀ ସମଦ୍ୱିବାହୁ କର୍ଣ୍ଣ। ସମକୋଣୀ ସମଦ୍ୱିବାହୁ କର୍ଣ୍ଣ କେମିତି ବାହାରିବ? ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2। ତାହେଲେ x into √2 is equal to √2 x, √2 x। ତାହେଲେ ସେ ପଚାରିଛି ବ୍ୟାସାର୍ଦ୍ଧ ହେଲା ଆମର ଏକ୍ସ, କର୍ଣ୍ଣ ହେଲା √2 ଏକ୍ସ। ତାହେଲେ ବ୍ୟାସାର୍ଦ୍ଧ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ? ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ କୋଶ୍ଚିନ୍ ଦେଇଛି ଜ୍ୟା ଅନୁପାତ ବ୍ୟାସାର୍ଦ୍ଧ, ଜ୍ୟା ଅନୁପାତ ବ୍ୟାସାର୍ଦ୍ଧ। ତାହେଲେ ଜ୍ୟା କେତେ ନା √2 ଏକ୍ସ, ଅନୁପାତ ବ୍ୟାସାର୍ଦ୍ଧ କେତେ? ଏକ୍ସ। ତାହେଲେ ଏକ୍ସ ଏକ୍ସ କଟିଗଲା, √2 ଅନୁପାତ 1, √2 ଅନୁପାତ 1। ତାହେଲେ କୋଶ୍ଚିନ୍ ନମ୍ବର 91 ଉତ୍ତର ହେବ √2 ଅନୁପାତ 1। ଦେଖିବା କୋଶ୍ଚିନ୍ ନମ୍ବର 91। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 91ର ଉତ୍ତର √2 ଅନୁପାତ 1। ଯିବା ଆମେ କୋଶ୍ଚିନ୍ ନମ୍ବର 92କୁ। କୋଶ୍ଚିନ୍ ନମ୍ବର 92, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଦେଖିବା ଚିତ୍ରଟି କ'ଣ ଦେଇଛି। ଚିତ୍ର ଦେଇନି, କରିବା ପାଇଁ ପଡ଼ିବ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। BAD ର ଚାପାନ୍ତଲିଖିତ କୋଣର ପରିମାଣ 130। BAD ର ଚାପାନ୍ତଲିଖିତ କୋଣର ପରିମାଣ କେତେ ରହିଲା? 130। ତାହେଲେ P BCD ଉପରିସ୍ଥ ଏକ ବିନ୍ଦୁ P, ସେଇଭଳିଆ କୋଶ୍ଚିନ୍ ଦେଇଥିଲା ନେ। ଯୋଡ଼ିବା, ଯୋଡ଼ିଲି। ତାହେଲେ BPD କୋଣ କେତେ? ଏଇ କୋଣଟା କେତେ ପିଲାମାନେ? ଯଦି BAD କୋଣ ଦେଇଦେଇଛି ତମର କେତେ ନା 130 ଡିଗ୍ରୀ, ତାହେଲେ BCD କୋଣ କେତେ ହେବ? ବୃତ୍ତାନ୍ତ ଚତୁର୍ଭୁଜ BCD କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 130 ସମାନେ 50 ଡିଗ୍ରୀ। କେତେ ଡିଗ୍ରୀ? 50 ଡିଗ୍ରୀ। ତାହେଲେ ପିଲାମାନେ, BAD କୋଣ ଦେଇଛି, BCD କୋଣ କେତେ ହେବ? 180ରୁ 130 ଗଲେ କେତେ? 50। ଯଦି 180ରୁ 130 ଗଲେ 50। ତାପରେ ଦେଇଛି BPD କୋଣ କେତେ? ତାହେଲେ ଅତଏବ ଉତ୍ତର BPD କୋଣ ଇକ୍ୱାଲ୍ ଟୁ BCD କୋଣ। BCD କୋଣ ଯାହା, BPD କୋଣ ସେଇଆ, 50 ଡିଗ୍ରୀ। ଏ କୋଣ ଯେତିକି, ଏ କୋଣ ସେତିକି, କାରଣ ଗୋଟିଏ ଜ୍ୟା ଉପରେ, ଗୋଟେ ଚାପ ଉପରେ ଅବସ୍ଥିତ ବିପାରିତ ଚାପାନ୍ତଳିତ କୋଣର ପରିମାଣ ସବୁ ସମାନ। ତେଣୁ BCD କୋଣ ଇକ୍ୱାଲ୍ ଟୁ BPD କୋଣ ଦୁଇଟାକ 50 ଡିଗ୍ରୀ। 92 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ଡିଗ୍ରୀ? 50 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 93କୁ। କୋଶ୍ଚିନ୍ ନମ୍ବର 93 ଦେଇଛି, ଅର୍ଦ୍ଧବୃତ୍ତ ଠାରୁ, ଅର୍ଦ୍ଧବୃତ୍ତ ମନେକର ଗୋଟେ କରିବା, ଅର୍ଦ୍ଧବୃତ୍ତ ଠାରୁ କ୍ଷୁଦ୍ରତର ବୃତ୍ତଖଣ୍ଡ ତଳକୁ କୋଣ କ'ଣ ହେବ? ମନେକର ଅର୍ଦ୍ଧବୃତ୍ତ ତଳକୁ ଆସିଲା ତ ଏତକ ହେଲା, ଏଇ ଯେଉଁ ରହିଲା, ୟାର ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ କ'ଣ ହେବ? ତାହେଲେ ଏଇ କୋଣଟା କ'ଣ ହେବ ନା 90ରୁ ଅଧିକ ରହିବ, କାରଣ ଯେତେ ଚାପ କ୍ଷୁଦ୍ର ହେବ, ଯେତେ କ୍ଷୁଦ୍ର ଚାପ ଅନ୍ତର୍ଲିଖିତ କୋଣଟା ହେଲା ସ୍ଥୂଳ କୋଣ, ବୃହତ ଚାପର ଅନ୍ତର୍ଲିଖିତ କୋଣଟା ହେଲା କ'ଣ? ସୂକ୍ଷ୍ମ କୋଣ। ତେଣୁ ଅର୍ଦ୍ଧବୃତ୍ତ ତଳକୁ ଆସିଲା ଅର୍ଥ ଏଇଟା ମନେକର ଓ ଥିଲା, ଏଇଟା AB ଥିଲା, ଏଇଟା ମନେକର CD ହେଇଗଲା। ଅର୍ଦ୍ଧବୃତ୍ତ ତଳକୁ ଆସିଲା, କ୍ଷୁଦ୍ର ହେଇଗଲା, ତାହେଲେ କ୍ଷୁଦ୍ରତର ବୃତ୍ତଖଣ୍ଡ ହେଲା। ତାହେଲେ କୋଣଟି କ'ଣ ହେବ ନା ସ୍ଥୂଳ କୋଣ ହେବ। କ'ଣ ହେବ? ସ୍ଥୂଳ କୋଣ। ପିଲାମାନେ, ପଢ଼ା ହେଇଛି ଆମର, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ସ୍ଥୂଳ କୋଣ, ବୃହତ ଚାପର ଅନ୍ତର୍ଲିଖିତ କୋଣ ସୂକ୍ଷ୍ମ କୋଣ। ତେଣୁ ଅର୍ଦ୍ଧବୃତ୍ତ ତଳକୁ ଆସିଲା ଅର୍ଥ କ୍ଷୁଦ୍ର ଚାପ ହେଇଗଲା, ଅନ୍ତର୍ଲିଖିତ କୋଣ କ'ଣ ହେବ ନା ସ୍ଥୂଳ କୋଣ ହେବ। 93 ନମ୍ବର କୋଶ୍ଚିନ୍ ଉତ୍ତର ହେବ ସି। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 94କୁ। କୋଶ୍ଚିନ୍ ନମ୍ବର 94, କୋଶ୍ଚିନ୍ 94 ଦେଲା, ଏକ ଚାପର ଅନ୍ତର୍ଲିଖିତ, ଏକ ଚାପର ଅନ୍ତର୍ଲିଖିତ କୋଣ, ଗୋଟେ ଚାପର ଅନ୍ତର୍ଲିଖିତ କୋଣଟା ସମକୋଣ 90 ଡିଗ୍ରୀ ଦେଇଛି। ଗୋଟେ ଚାପର ଅନ୍ତର୍ଲିଖିତ କୋଣ ସମକୋଣ 90 ଡିଗ୍ରୀ। ଏଇଟା ଗୋଟେ ଚାପ, ତାର ଅନ୍ତର୍ଲିଖିତ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ABC 90 degree ହେଲେ ଉକ୍ତ ଚାପ, ଏଇ ଯେଉଁ ACB ଚାପ ଅଛି, ଉକ୍ତ ଚାପ ଦ୍ୱୟର ପ୍ରାନ୍ତ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ, ଏ ବିନ୍ଦୁ ସି ବିନ୍ଦୁ ହେଲା ପ୍ରାନ୍ତ ବିନ୍ଦୁ, ସଂଯୋଜକ ରେଖାଖଣ୍ଡ କ'ଣ କୁହାଯାଏ ପିଲାମାନେ? ବୃତ୍ତର ବ୍ୟାସ କୁହାଯାଏ। ପିଲାମାନେ, ଯେପର୍ଯ୍ୟନ୍ତ ବ୍ୟାସ ନ ହେଇଛି ଅର୍ଥ ଅର୍ଦ୍ଧବୃତ୍ତ ହେବ। ବ୍ୟାସ ହେଲେ ବୃତ୍ତଟି ଦୁଇ ଭାଗରେ ବିଭକ୍ତ ହେବ, ସେଟା ଅର୍ଦ୍ଧବୃତ୍ତ ହେବ। ଅର୍ଦ୍ଧବୃତ୍ତ ହେଲେ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ କ'ଣ ନା ସମକୋଣ, ଅନ୍ତର୍ଲିଖିତ କୋଣ ସମକୋଣ। ତେଣୁ ଏବିଟା ବ୍ୟାସ ହେବ, ଏଇଟା ଅର୍ଦ୍ଧବୃତ୍ତ ହେବ, ତାପରେ ଯାଇକି ACBଟା କ'ଣ ହେବ ନା ସମକୋଣ ହେବ। ତାହେଲେ ଏବିଟା ଯେଉଁ ପ୍ରାନ୍ତ ବିନ୍ଦୁ ଯୋଗ ରେଖାଖଣ୍ଡ AB ତମର କ'ଣ ହେବ ନା ବ୍ୟାସ ହେବ। କ'ଣ ହେବ? ବ୍ୟାସ ହେବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 95। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 95କୁ ଯିବା। କୋଶ୍ଚିନ୍ ନମ୍ବର 95, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ। ଗୋଟିଏ ବୃତ୍ତରେ ଗୋଟେ ଜ୍ୟାର ଦୈର୍ଘ୍ୟଟି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ଜ୍ୟା ବ୍ୟାସାର୍ଦ୍ଧ ଦୁଇଟାକ ସମାନ। ଜ୍ୟା ବ୍ୟାସାର୍ଦ୍ଧ ସମାନ। ତାହେଲେ ପଚାରିଲା ବୃହତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ପିଲାମାନେ, ଆମେ ଜାଣିସାରିଲେଣି କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ 60 ଡିଗ୍ରୀ, କାରଣ OA ସମାନ OB ସମାନ AB।
ଓ ଏ ସମାନ ଓ ବି ସମାନ ଏ ବି। ଏଟା ସି ମନେକର। ତାହେଲେ ଯଦି ଏ ଓ ବି କୋଣ କେତେ ଡିଗ୍ରୀ? 60 ଡିଗ୍ରୀ ହେଲା, ତାହେଲେ ବୃହତ ଚାପ ହେଲା ଏ ସି ବି, ତାର ଅନ୍ତର୍ଲିଖିତ କୋଣ ଅର୍ଥ ଏ ସି ବି କୋଣ ଇକ୍ୱାଲ୍ ଟୁ ହାଫ୍ 60 is equal to କେତେ ଡିଗ୍ରୀ ନା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ଯିବା ଆମେ କୋଶ୍ଚିନ୍ ନମ୍ବର 95କୁ, ଉତ୍ତର ହେବ କେତେ? 30 ଡିଗ୍ରୀ। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 96। ପିଲା, 100 ପର୍ଯ୍ୟନ୍ତ ପଢ଼ିବା। କୋଶ୍ଚିନ୍ ନମ୍ବର 96, କୋଶ୍ଚିନ୍ ନମ୍ବର 96। ଦତ୍ତ ଚିତ୍ରରେ ବହିସ୍ଥ ବିନ୍ଦୁ ପିରୁ, ଦତ୍ତ ଚିତ୍ରରେ ବହିସ୍ଥ ବିନ୍ଦୁ ପିରୁ ଦୁଇଟି ବୃତ୍ତ ଏ ବି ଏମିତି ଛେଦକ ଦେଇଛି। A C M P B N D ଦେଲା। ବି ଏନ୍ ଡି ଚାପର ପରିମାଣ 100। ବି ଏନ୍ ଡି ଚାପଟା ହେଲା 100। ଯଦି ମୁଁ ଯୋଡ଼ିଦେବି ଏଠି, ତାହେଲେ ଏଇ କୋଣଟା ହେବ କେତେ? 50। କେତେ ହେବ? 50 ହେବ। ତାପରେ ଦେଇଛି ଏ ଏମ୍ ସି ଚାପର ପରିମାଣ ହେଲା କେତେ? 40। ତାହେଲେ ମୁଁ ଯଦି ଯୋଡ଼ିଦେବି, ଯୋଡ଼ିବା ଦରକାର ନାହିଁ, ଏଇ କୋଣଟା ହେବ କେତେ? 40। 40 ହେଲେ 20। ପିଲାମାନେ, ଭଲସେ ମନେ ରଖ, ଏ ଚାପର ହାଫ୍ ଏ ବି ଏନ୍ ଡି ଚାପ। ତାହେଲେ ଏ ଦେଇଛି ବି ଏନ୍ ଡି ଚାପର ପରିମାଣ ହେଲା କେତେ? 100। ତାହେଲେ ଆମେ ଲେଖିପାରିବା ବି ଏ ଡି କୋଣ, ବି ଏ ଡି କୋଣ equal to half B N D equal to half 100 equal to 50 degree. ତାପରେ ଏ ଏମ୍ ସି ଚାପର ପରିମାଣ ଦେଇଛି 40। ତାହେଲେ ଏ ଡି ସି କୋଣ, ଏ ଡି ସି କୋଣ is equal to half A M C ଚାପ is equal to half 40 is equal to 20 degree. କେତେ ଡିଗ୍ରୀ? 20 ଡିଗ୍ରୀ। ତାହେଲେ ସେ ପଚାରିଛି କୋଶ୍ଚିନ୍ ପଚାରିଛି ସେ ଏସିପି କୋଣ କେତେ? ଏପିସି କୋଣ, ଏ ପି ସି କୋଣ, ଏ ପି ସି କୋଣ ଏଇ ପର୍ଯ୍ୟନ୍ତ, ଅର୍ଥାৎ ଏପିଡି ଯେଉଁଟା ଏପିସି କୋଣ, ଏଇଟା ଯଦି 20 50 ଦେଇଛି, ଏଇଟା 20, ତାହେଲେ ଏପିସି କୋଣଟା ହେବ ପିଲାମାନେ 30 ଡିଗ୍ରୀ। କାହିଁକି 30 ଡିଗ୍ରୀ ହେବ ନା ତାର ବହିସ୍ଥ କୋଣ ପରିମାଣ ବି ଏ ଡି କୋଣଟା, ବି ଏ ଡି କୋଣ equal to A D P, A D P plus A P D, A P D. ତାହେଲେ ବି ଏ ଡି କୋଣ ହେଲା 50 degree is equal to A D P ହେଲା 20 ଡିଗ୍ରୀ ପ୍ଲସ୍ ଏ ପି ଡି ଯାହା ଏ ପି ସି ସେୟା, ଏ ପି ଡି ଯାହା ଏ ପି ସି ସେୟା। That implies 50 minus 20 is equal to A P C. ତାହେଲେ ଏ ପି ସି କୋଣ ଇକ୍ୱାଲ୍ ଟୁ 50ରୁ 20 ହେଲେ କେତେ? 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ ଏପିସି କୋଣ ପରିମାଣ କେତେ ଡିଗ୍ରୀ ହେବ ପିଲାମାନେ? 30 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 97କୁ ଯିବା। କୋଶ୍ଚିନ୍ ନମ୍ବର 97। ଏବିସିଡି ଏକ ବୃତ୍ତାନ୍ତ ଚତୁର୍ଭୁଜ। ଏବିସିଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବିଏଡି କେଉଁ ଚାପର ଡିଗ୍ରୀ ପରିମାଣ? ବିଏଡି କୋଣ, ବିଏଡି କୋଣଟା, ବିଏଡି କୋଣ କେଉଁ ଚାପର ଡିଗ୍ରୀ ପରିମାଣ? ବିସିଡି ଚାପର। ବିଏଡି କୋଣଟା ବିସିଡି, ହାଫ ବିସିଡି ଚାପ। ତାହେଲେ ଦେଇଛି ବିସିଡି ଚାପ 97, ବିସିଡି ଚାପ। ଠିକ୍ ଅଛି, କୋଶ୍ଚିନ୍ 97 ସମ୍ପୂର୍ଣ୍ଣ ପୁରା ସହଜ ଥିଲା। ଯିବା ଆମେ କୋଶ୍ଚିନ୍ ନମ୍ବର 98କୁ। କୋଶ୍ଚିନ୍ ନମ୍ବର 98, ଏକ ବୃତ୍ତର କେନ୍ଦ୍ରଠାରୁ, ଗୋଟେ ବୃତ୍ତ ଦେଇଛି, କେନ୍ଦ୍ରଠାରୁ, ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର, ଏଠି ଗୋଟେ ଜ୍ୟା ଅଛି, ଏଠି ଗୋଟେ ଜ୍ୟା ଅଛି, ଏଠି ଗୋଟେ ଜ୍ୟା ଅଛି, ଏଠି ଗୋଟେ ଜ୍ୟା ଅଛି, ସମଦୂରବର୍ତ୍ତୀ ଜ୍ୟା, ଏଠୁ ତ ଯେତିକି, ଏଠୁ ତ ସେତିକି, ଏଠୁ ତ ସେତିକି, ଏଠୁ ତକ ସେତିକି। ସଞ୍ଚାର ପଥ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ମଧ୍ୟବିନ୍ଦୁ, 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 ମଧ୍ୟବିନ୍ଦୁ। ସଞ୍ଚାର ପଥ ଆମେ ଯୋଡ଼ିବା, କ'ଣ ହେବ ସେଇଟା ଗୋଟେ ପିଲାମାନେ? ସେଇଟା ବି ଗୋଟେ ବୃତ୍ତ ହେବ। କ'ଣ ହେବ? ସେଇଟା ବି ଗୋଟେ ବୃତ୍ତ ହେବ। ଆମେ ଯଦି ଯୋଡ଼ିବା, ତାହେଲେ ସେଇଟା ଗୋଟେ କ'ଣ ହେବ? ବୃତ୍ତ ହେବ। ତାହେଲେ ଗୋଟେ ଏକ ବୃତ୍ତର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ମଧ୍ୟବିନ୍ଦୁର ସଞ୍ଚାରପଥ ଏକ ବୃତ୍ତ। ଦେଖିବା କ୍ୱେଶ୍ଚିନ୍ ନମ୍ବର 98 ଠିକ୍ ଅଛି ପିଲାମାନେ, କ'ଣ ହେବ ନା ବୃତ୍ତ ହେବ। କ'ଣ ହେବ? ବୃତ୍ତ। ତାହେଲେ ଯିବା, ସଇଲା 98 ସଇଲା, 99, 100 ଦେଖିବା। ଆଉ ଦୁଇଟି କ୍ୱେଶ୍ଚିନ୍ ପିଲାମାନେ, ମାତ୍ର ଦୁଇଟି କ୍ୱେଶ୍ଚିନ୍। ଦେଖିବା କେତେ କ୍ୱେଶ୍ଚିନ୍ ନମ୍ବର 99। କ୍ୱେଶ୍ଚିନ୍ ନମ୍ବର ଅର୍ଦ୍ଧବୃତ୍ତ ଅପେକ୍ଷା, ଏନେ ପଢ଼ିଥିଲି ସାଙ୍ଗେ ସାଙ୍ଗେ, ଅର୍ଦ୍ଧବୃତ୍ତ ଅପେକ୍ଷା, ଏଇଟା ହେଲା ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ଅପେକ୍ଷା ବଡ଼ ହେଇଗଲା ଏଇଟା। ଅର୍ଦ୍ଧବୃତ୍ତ ଅପେକ୍ଷା ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣ କ'ଣ? ଏଇଟା ହେଲା ବଡ଼ ହେଇଗଲା। ଏଇଟା ହେଲା ଅର୍ଦ୍ଧବୃତ୍ତ, ଏ ଓ ବି ହେଲା ଅର୍ଦ୍ଧବୃତ୍ତ, ଏଇଟା ହେଲା ସି ଡି। ତାହେଲେ ଏଇ ଯେଉଁ ଅର୍ଦ୍ଧବୃତ୍ତ ହେଲା ସି ଡିଟି ଯାହା ନେଲି, ଏଠୁ ଏଟା କ'ଣ ହେଲା? ଅର୍ଦ୍ଧବୃତ୍ତ ଅପେକ୍ଷା ବଡ଼ ହେଇଗଲା। କୋଣଟି କ'ଣ ହେଇଯିବ ନା ସୂକ୍ଷ୍ମ କୋଣ ହେଇଯିବ। କ'ଣ ହେଇଯିବ? ସୂକ୍ଷ୍ମ କୋଣ। ଅର୍ଦ୍ଧବୃତ୍ତ ଅପେକ୍ଷା ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣ ସୂକ୍ଷ୍ମ କୋଣ। କ୍ୱେଶ୍ଚିନ୍ ନମ୍ବର 99ର ଉତ୍ତର ହେବ ଠିକ୍ ଅଛି, ସୂକ୍ଷ୍ମ କୋଣ। ଆଉ ଯଦି ଅର୍ଦ୍ଧବୃତ୍ତରୁ ସାନ ହେଇଯିବ କ୍ଷୁଦ୍ରତର ବୃତ୍ତଖଣ୍ଡ, ସେଇଟା ହେବ କ'ଣ ନା ସ୍ଥୂଳ କୋଣ। ତ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, 100 ନମ୍ବର କ୍ୱେଶ୍ଚିନ୍, ତମର ଲାଷ୍ଟ କ୍ୱେଶ୍ଚିନ୍। ଗୋଟିଏ ବୃତ୍ତାନ୍ତ ଟ୍ରାପିଜିୟମର, ଗୋଟେ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ, ଟ୍ରାପିଜିୟମଟି ବୃତ୍ତାନ୍ତ ବୃତ୍ତ ଭିତରେ ରହିବ ଅର୍ଥ ସେଇଟା ଗୋଟେ ଆୟଚିତ୍ର ହେଇକି ରହିବ। ଦେଇଛି ଗୋଟିଏ କୋଣ ପରିମାଣ 90, ଏଇଟା ସମାନ୍ତର। ଯଦି ମନେକର ଏ କୋଣଟି 90, ତାହେଲେ ଏ କୋଣଟି 90 ହେବ। ତାହେଲେ ଦେଇଛି କାରଣ କାହିଁ ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ। ଏହା କେଉଁ ପ୍ରକାର ଚିତ୍ର? ଏହା ଆୟତ ଚିତ୍ର। ଏଇଟା କ'ଣ ହେବ? ଆୟତ ଚିତ୍ର। ଆୟତ ଚିତ୍ର। ଟ୍ରାପିଜିୟମ ଯଦି ବୃତ୍ତ ଭିତରେ ରହିବ, ସେଟା ଆୟତଚିତ୍ର ହେବ। କାରଣ ଦେଇଛି ସାମାନ୍ୟ ଚିତ୍ର, ସାମାନ୍ୟ ଚିତ୍ର ବୃତ୍ତ ଭିତରେ ରହିପାରିବ ନାହିଁ, ରମ୍ବସ ରମ୍ବସ ରହିପାରିବ ନାହିଁ, ବର୍ଗଚିତ୍ର ଚାରି ବାହୁ ସମାନ, ଟ୍ରାପିଜିୟମର ଚାରି ବାହୁ ସମାନ ନୁହଁ। ତେଣୁ ସେଟା ଆୟଚିତ୍ର ହେବ। କ'ଣ ହେବ? ଆୟଚିତ୍ର ହେବ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 100 ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତମର କ୍ୱେଶ୍ଚିନ୍ 100ଟି କ୍ୱେଶ୍ଚିନ୍ ତମର ସରିଛି। ଦେଖିଦେବ କ୍ଲାସଟିକୁ। ଆଉ ବି ଯାହା ଅଛି 100 ପରେ, 100 ପରେ ଯାହା ବି ଅଛି ପିଲାମାନେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ତମେ ନିଜେ ପ୍ରାକ୍ଟିସ୍ କରିପାରିବ, କାରଣ ସେଇଭଳିଆ କ୍ୱେଶ୍ଚିନ୍ ପଢ଼େଇଛି, ପ୍ରାକ୍ଟିସ୍ କରିଦେବ। ଆଉ ଯାହା ବି ରହିଲା ଆମେ ପରୀକ୍ଷା ପରେ ପଢ଼ିବା। ତୁମ ପରୀକ୍ଷା ପାଇଁ ସମସ୍ତଙ୍କ ପାଇଁ ସମସ୍ତଙ୍କୁ all the best, best of luck। ସମସ୍ତେ ଭଲସେ ପରୀକ୍ଷା କରିବ, କିଛି ଛାଡ଼ିବନି। ଯେଉଁଟା ବହୁତ ଇଜି ଆସିଛି ସେଟା ସାଙ୍ଗେ ସାଙ୍ଗେ କରିଦେବ, ଯେଉଁଟା ଟିକେ କଷ୍ଟ ରହୁଛି ପ୍ରାକ୍ଟିସ୍ କରିକି କରିବ ଖାତାରେ। ସମସ୍ତଙ୍କର 50 ରହୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, 50ରୁ 50 ସମସ୍ତଙ୍କର ରହୁ। ଯଦି ବି କିଛି ଆଜି କ୍ଲାସ୍ରେ ଡାଉଟ୍ ଅଛି ତ ମୋତେ ପଚାରିପାରିବ କମେଣ୍ଟ ସେକ୍ସନରେ। ଯଦି ବି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସ୍ଟିକୁ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।